ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପିଲାଙ୍କ ସବୁ ଇଚ୍ଛା ପୂର୍ଣ୍ଣ ହେଲା।
ଆଜ୍ଞା, ସବୁ ଭାସିଗଲା।
ଆଜ୍ଞା, ଯଦି ପିଲାଙ୍କ ସବୁ ଆଶା ପୂରଣ ହବ, ତେବେ ପିଲାମାନେ ଗୁରୁଜନଙ୍କ କଥା ମାନିବେଟି?
ଠିକ୍, ଆଜି ଅତି ସୁନ୍ଦର କଥାଟିଏ କହିଲେ ରାକେଶ ଭାଇ। ଆଜି କଥାଟି ସେମିତି ଏକ ରହିଛି, ଯଦି ପିଲାଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେଲା ତାହେଲେ ପିଲା କ'ଣ କରିବ? ଆପଣ ଯଦି ସବୁ ଇଚ୍ଛା ପୂର୍ଣ୍ଣ କରୁଛନ୍ତି, କାହାଣୀଟି ନିଶ୍ଚିତ ଶୁଣନ୍ତୁ। ସବୁ ଇଚ୍ଛା ପୂର୍ଣ୍ଣ ହେଲେ କ'ଣ ହୁଏ? ଅତି ସୁନ୍ଦର କଥାଟିଏ, ପାରିବାରିକ କଥାଟିଏ ରହିଛି, ନିଶ୍ଚିତ ତ ଆମେ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ସତ୍ୟପଥରେ ଟିକେ ଯିବା। ଆରେ ମନ ଭାଇ କାହିଁକି ହେଉ ଆଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ଆଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରିଦିନ, ଜୀବନଟା ଚାରିଦିନ,
ଜୀବନଟା ଚାରିଦିନ, ଜୀବନଟା ଚାରିଦିନ,
ଗଲାଣି ତିନି ଦିନ ବାହି।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଦୁଇ ଜଣ ଅବସର ପ୍ରାପ୍ତ ବନ୍ଧୁ ଥିଲେ, ଅବସର ପ୍ରାପ୍ତ, ରିଟାୟାର୍ଡ।
ଯେ ଚାକିରି ସରିଯାଇଛି ଆଉ।
ହଁ, ଜଣେ ଥିଲେ ଶିକ୍ଷକ, ଆଉ ଜଣେ ଥିଲେ ବ୍ୟାଙ୍କ ଅଫିସର। ଉଭୟ ଦୁଇ ବନ୍ଧୁ ମର୍ଣ୍ଣିଂ ୱାର୍କ ଗଲାବେଳେ ବନ୍ଧୁ, ଯେତେବେଳେ ଯାଆନ୍ତି ବନ୍ଧୁ ଦୁଇ ଜଣ। ଦୁଇ ଜଣଙ୍କର ବଗିଚା ପାଖାପାଖି ଅଛି। ଯେଉଁଠି ଗୋଟେ ଜାଗାଟା କିଣିଛନ୍ତି ବଗିଚା କରିବା ପାଇଁ, ପାଖାପାଖି ଅଛି। ଶିକ୍ଷକଙ୍କର ଏଇଠି ତ ଅଫିସର, ବ୍ୟାଙ୍କ ଅଫିସରଙ୍କର ଏଇଠି ପାଖାପାଖି ଅଛି। ଦିନେ ଗଲାବେଳେ ଗଛ ମିଳୁଛି, ବୃକ୍ଷଟିଏ ସନ୍ତାନଟିଏ, ବୃକ୍ଷଟିଏ ପୁଅଟିଏ।
ଆଜ୍ଞା।
ଘୋଷଣା କରାଯାଉଛି, ଗଛକୁ ବଞ୍ଚାନ୍ତୁ, ପରିବେଶକୁ ସୁରକ୍ଷିତ ରଖନ୍ତୁ, ଗଛ କାଟନ୍ତୁନି। ଯେହେତୁ ଦୁଇ ଜଣ ଯାକ ଯାଉଥିଲେ ସାଙ୍ଗ, ନବା କି ଗଲେ ଆଣିବା ପାଇଁ। ଦୁଇ ଜଣ ଏକା ପ୍ରକାର ଗଛ ଦୁଇଟି ଆଣିଲେ ଏକା ସମୟରେ। ସିଏ ତାଙ୍କ ବାଡ଼ିରେ ପୋତିଲେ, ସିଏ ତାଙ୍କ ବାଡ଼ିରେ ପୋତିଲେ। ଗଛକୁ ଦୈନିକ କାମ ହେଲା, ଯିଏ ଦେଇଛନ୍ତି ସିଏ କହିଲେ ପୁଅ ଭଳି ସ୍ନେହ କରିବ ଗଛକୁ। ଆପଣଙ୍କର ଆଧାର କାର୍ଡ଼ ଡିଟେଲ୍ ଟିକେ ଦେଲେ ଆମେ ପଚାରିବୁ, ଯେତିକି ନେଇଛନ୍ତି ଗଛକୁ ଯେଉଁ ନେଲେ କ'ଣ କଲେ ଆମେ ଟିକେ ଜାଣିବା ଦରକାର। ଖାଲି ଗଛ ଆଜିକାଲି ବାଣ୍ଟିବା ଲୋକ ବି କମ ନାହିଁ, ନେବା ଲୋକ ବି କମ ନାହିଁ। ଲଗେଇ ଦେଇ ଗଲେ ସେ ଗଛ ବଞ୍ଚିବ ମରୁ ଯୁଆଡ଼େ ଯାଉ, ପୁଣି ଏସି ଲାଗିବ ନାହିଁ। ଗଛ ଲଗେଇଲେ ଟିକେ ଯତ୍ନ ନିଅନ୍ତୁ। ସେଇ ଅନୁସାରେ ଶିକ୍ଷକ ଆଜ୍ଞା ଗୋଟେ ଲଗେଇଦେଲେ ଆଉ ବ୍ୟାଙ୍କ ବାଲା ଗୋଟେ ଲଗେଇଦେଲେ, ବାସ୍ ଦୁଇ ଜଣଙ୍କର ଲାଗିଲା। ବ୍ୟାଙ୍କ ଅଫିସର ଟିକେ କ'ଣ କଲେ, ବଢ଼ିଆ ବଢ଼ିଆ ଖତ ଆଣିଦେଲେ, ଟିକେ ସାର ଟିକେ ଦେଇଦେଲେ, ଟିକେ ପାଣି ଦୈନିକ ଚଢ଼େଇ ଦେଲେ, ସବୁ ଅଧିକ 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 ଦେଇ ଚାଲନ୍ତି। କିନ୍ତୁ ଶିକ୍ଷକ ଥିଲେ ସିଏ ଟିକେ କମ୍ ଅନାନ୍ତି, ୟାଙ୍କ ଗଛ କେମିତି ଏତେ ଜଲ୍ଦି ଏତେ ବଡ଼ଟା ହେଇଗଲା, ଆଙ୍କର ଟିକେ ଧୀମେଇ ଧୀମେଇକି ବଢ଼ୁଛି। ଇଏ ପାଣି ଟିକେ ଦିଅନ୍ତି, କିନ୍ତୁ ଏତେ ପାଣି ଢାଳନ୍ତିନି, ଅଳ୍ପ ଟିକେ ଦିଅନ୍ତି। ସିଏ କହନ୍ତି ଖତ ଦଉନ, ଚିନ୍ତା କରନି। ଇଏ ତାଙ୍କର ସବୁ ଖତ ଦେଲେ, ସିଏ ଯଦି ଏତେ ଦେଇଦେବେ, ଇଏ ଟିକେ ଏତିକି ଦେବେ। ସାର ସିଏ ଦିଅନ୍ତି, ସାର କାହିଁ ଦେବି, ଆପେ ହେବନି। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଅନେକ କଥା ଉଦାହରଣ ମାଧ୍ୟମରେ ବୁଝିଥାନ୍ତି। କିଛି ଦିନ ଚାଲିଲା, ଗଛ ଜଲ୍ଦି ଜଲ୍ଦି ବ୍ୟାଙ୍କ ଅଫିସରଙ୍କର ବଡ଼ ହେଇଗଲା, ଧୀମେଇ ଧୀମେଇକିରି ଚାଲିଛି କାହାର ନା ଶିକ୍ଷକଙ୍କର। ଗୋଟିଏ ଦିନ ଝଡ଼ ତୋଫାନ ହେଲା। ଯେତେବେଳେ ଝଡ଼ ତୋଫାନ ହେଉଛି ହେଉଛି ହେଉଛି, ଯେତେବେଳେ କମିଗଲା, ଦୁଇ ବନ୍ଧୁ ଯାଇକିରି ଆଗେ କହିଲେ, ଆରେ ଗଛ, ଆମ ଗଛ ଦେଖିବା। ଦୁଇ ବନ୍ଧୁ ଇଏ ଯେତେବେଳେ ଯାଇଛନ୍ତି ଗଛ ଦେଖି, ସିଏ ଯାଇଛନ୍ତି ଗଛ ଦେଖି। ଯେତେବେଳେ ଗଛ ପାଖରେ ପହଞ୍ଚିଗଲେ, ଦେଖିଲେ ଇଏ ତୋଫାନରେ ବ୍ୟାଙ୍କ ଅଫିସରଙ୍କର ଗଛଟା ଉପୁଡ଼ିକି ତଳେ ପଡ଼ିଯାଇଛି, କିନ୍ତୁ ଇଏ ଯିଏ ଥିଲେ ଶିକ୍ଷକ, ତାଙ୍କ ଗଛ ଠିକଠାକ ଠିଆ ହେଇଛି। ଟିକେ ବ୍ୟାଙ୍କ ଅଫିସର କହିଲେ, ଆରେ ଓଲଟା କଥା, ମୋ ଗଛ ଏତେ ହୃଷ୍ଟପୁଷ୍ଟ ହେଇଥିଲା, କେତେ ପାଣି, କେତେ ଖତ, କେତେ ସାର ଦେଇକିରି ଯତ୍ନରେ ରଖିଥିଲି, କିନ୍ତୁ ଇଏ କିଛି ବି କରିନଥିଲେ, ତାଙ୍କ ଗଛ ଠିଆ ହେଇଛି, ମୋ ଗଛ ଚାଲିଗଲା। ପଚାରିଲେ ଆସି, ହୟୋ କେମିତି କ'ଣ ଇଏ ଓଲଟା ହେଇଗଲା, ତମ ଗଛ ବଞ୍ଚିଲା, ମୋ ଗଛ ମରିଗଲା? ଥିଲେ ଯିଏ ଶିକ୍ଷକ, ସିଏ କହୁଛନ୍ତି, ଅଧିକ ପାଣି ନ ମିଳିଲା, ଗଭୀରରୁ ପାଣି ଖୋଜିଲା,
ଗଭୀରରୁ ପାଣି ଖୋଜିଲା, ଗଭୀରରୁ ପାଣି ଖୋଜିଲା,
ସଂଘର୍ଷ ଆସିଲା ଜୀବନେ, ମଜବୁତ ହେଲା ତା ଜୀବନେ,
ମଜବୁତ ହେଲା ତା ଜୀବନେ, ମଜବୁତ ହେଲା ତା ଜୀବନେ।
କହିଲେ, ମୁଁ ଜାଣିପାରିଲିନି କି ଆପଣ ଅଳ୍ପ ଅଳ୍ପ ପାଣି ଦେଉଥିଲେ ତା ଦେହରେ, କାହିଁ ଅଧିକ ପାଣି ଦେଲେ ଟିକେ ମନ ଉଠିଆ ହେଇଯିବ ନା, ମୁଁ ସେଇଥିପାଇଁ ଟିକେ ଅଳ୍ପ ଅଳ୍ପ ପାଣି ଦେଉଥିଲି। ଯେତେବେଳେ ତାକୁ ଆଉ ଅଧିକା ଦରକାର ପଡ଼ୁଥିଲା, ସିଏ ତାର ଯେଉଁ ଚେରଟାକୁ ନା, ସେ ପୁରା ଗହୀର ଭିତରୁ କେଉଁଠି ପାଣି ଅଛି ସେ ଆହୁରି ଖୋଜୁଥିଲା, ଆହୁରି ଖୋଜୁଥିଲା। ମୋ ଚେରଟା ଟିକେ ଭିତରକୁ ବଜାଇଥିଲା, ଉପରେ ସିନା ବଢ଼ିନଥିଲା, ଭିତରେ କିନ୍ତୁ ପୁରା ଅତି ଗହୀରକୁ ଯାଇଥିଲା। ସଂଘର୍ଷ ଜୀବନରେ କରିଥିଲା। ଚାରିଆଡ଼ୁ ଆଉ ଯେତେ ତା ପାଖାପାଖି ସବୁ ଶାଖା ଚେର ଥିଲେ, ଦର୍ଶକ ବନ୍ଧୁ ଟିକେ ଆପଣମାନେ ବି ବିଚାର କରୁଥିବେ, କହିଲେ ଶାଖା ଚେର ମାନ ବି ସବୁଆଡ଼କୁ ଯାଇକିରି ମାଟିକୁ ପୁରା ଜାବୁଡ଼ିକି ଧରିଦେଲା। ଆଉ ଆପଣ କ'ଣ କରୁଥିଲେ ନା ଆବଶ୍ୟକତା ଠାରୁ ଅଧିକ ଦେଉଥିଲେ, ଯାହାଫଳରେ ଚେର କହୁଥିଲା ମୋତେ ପାଣି ମିଶିଯାଇଛି, ମୁଁ କାହିଁକି ତଳକୁ ଯିବି, ମୋର ଯିବାର ନାହିଁ, କାହିଁକି ଚାରିଆଡ଼ୁ ଖୋଜିବାକୁ ଯିବି। ସେ ତାର ସେମିତି ଏଡ଼ିକି ଟିକେ ହେଇକି ସେମିତି ଅନେଇଥିଲା, କିନ୍ତୁ ଉପରକୁ ଦୌଡ଼ୁଥିଲା, ଦେଖ ଦେଖ ମୁଁ କେଡ଼େ ବଡ଼ ହେଇଛି, କିନ୍ତୁ ଯେମିତି ଆସିଲା ପଡ଼ିଗଲା। ଇଏ ବ୍ୟାଙ୍କ ଅଫିସର କହିଲେ, ତୁମେ କେମିତି ଏକଥା ଜାଣିଲ, ତୁମେ ଏକଥା ଜାଣିଲ କେମିତି? କହିଲେ, ମୋ ଘରୁ ଜାଣିଲି। କହିଲେ, କେମିତି? ତୁମ ଘରେ କ'ଣ ଏମିତି କିଛି ଟିପ୍ସ ଥିଲା କି? କହିଲେ, ହଁ। କହିଲେ କ'ଣ ନା ମୋ ଜୀବନରୁ ମୁଁ ଶିଖିଲି। କହିଲେ, ଆପଣଙ୍କ ଜୀବନରୁ କ'ଣ ଶିଖିଲେ? ନା ଗଛଟିଏ ପୁଅଟିଏ କହିଲେ ନା ପିଲାଙ୍କୁ ଅତି ତାଙ୍କର ସବୁ ଇଚ୍ଛା ପୂର୍ଣ୍ଣ କଲେ କ'ଣ ହୁଏ? କହିଲେ, କ'ଣ ହେଇଥିଲା? ନା ମୁଁ ଆଉ ମୋ ଭାଇ, ଆମେ ଥିଲୁ ଦୁଇ ଭାଇ। ମୁଁ ଶିକ୍ଷକତା କଲି, ମୋ ଭାଇ ଚାଷ କଲେ। ମୋର ଗୋଟିଏ ପୁଅ। ମୁଁ ଯେହେତୁ ଶିକ୍ଷକତା କରୁଥିଲି, ପଇସା ମିଳୁଥିଲା ମୋତେ। ମୋ ପୁଅ ଯଦି 10 ଟଙ୍କା ମାଗୁଥିଲା, ମୁଁ ତାକୁ 20 ଟଙ୍କା ଦେଇ ଦେଉଥିଲି। ତାର ଏମିତି କୌଣସି ଇଚ୍ଛା ନଥିଲା ଯେଉଁଟାକି ମୁଁ ପୂରଣ କରୁନଥିଲି। ମୁଁ ସବୁବେଳେ ମୋ ପୁଅର ଇଚ୍ଛା ପୂର୍ଣ୍ଣ କରି ଚାଲିଥିଲି। ଯେତେବେଳେ ଯାହା ମାଗିଲା ସବୁ ପ୍ରକାର ତାକୁ ଦିଆଗଲା। ସବୁ ସୁବିଧା ଯେତେବେଳେ ଦେଇ ଦିଆଗଲା, ମୋ ପୁଅ ବାହାରେ ବି ପ୍ରତିପତ୍ତି ଦେଖେଇଲା, ଏ ଆମର ଅଛି ମୋ ସମ୍ପତ୍ତିକି ନେଇ ମୋ ପୁଅ ଖାତିର ବି ଦେଖେଇଲା। ସେ କହୁଛନ୍ତି କାହାକୁ ନା ବ୍ୟାଙ୍କ ଅଫିସରକୁ କହୁଛନ୍ତି, ସବୁ ସୁବିଧା ମିଳୁଥିଲା, ଅଭାବ ଜାଣି ନ ପାରିଲା,
ଅଭାବ ଜାଣି ନ ପାରିଲା, ଅଭାବ ଜାଣି ନ ପାରିଲା,
ଉଦ୍ୟମ କିଛି ସେ ନ କଲା, କୌଣସି କଥା ନ ସହିଲା,
କୌଣସି କଥା ନ ସହିଲା, କୌଣସି କଥା ନ ସହିଲା।
ଯେତେବେଳେ ମୋ ପୁଅକୁ ସବୁ ସୁବିଧା ମିଳିଗଲା, ଦର୍ଶକ ବନ୍ଧୁ ଶୁଣିବା କେତେ ସୁନ୍ଦର କଥା କହିଲେ, ପୁଅକୁ ଯେତେବେଳେ ସବୁ ସୁବିଧା ମିଳିଗଲା, ସିଏ ନିଜେ ଆଉ ଉଦ୍ୟମ କଲାନି କୌଣସି।
ଯାହା ଖୋଜିଲେ ତାହା ମିଳୁଛି। ଯଦି କେତେବେଳେ ବି ମୁଁ ପଦେ କହିଦେଉଥିଲି, ଏ ତୋତେ ତ ସବୁ ଜିନିଷ ଦିଆଯାଉଛି, ପାଠ ପଢ଼ୁନୁ, ସାଙ୍ଗେ ସାଙ୍ଗେ ମାଆକୁ କହୁଥିଲା, ଧମକେଇ ଦେଉଥିଲା, ମା ଏମିତି କହିଲେ ମୁଁ ଘର ଛାଡ଼ି ପଳେଇବି, କ'ଣ ପାଇଁ ମୋତେ ଏମିତି କହିବେ? କହିଲେ ମୁଁ ପୁଣି ଡରୁଥିଲି, କାହିଁକି ଯାହା କହୁଥିଲା ଦିଆ ହେଉଥିଲା। ଆଜ୍ଞା ଦେଇ ଦେଇ ଏଡ଼େ ନିକମା ହେଇଗଲା ସିଏ, ଆଉ ଚାକିରି ବାକିରି କିଛି ଗଲାନି। ଯାହା କଲା ମୁଁ ବାହାଘର ବି କରିଦେଲି। ବାହାଘର କରିସାରିଲା ପରେ ଆଜ୍ଞା ତା ପୁଅର ଆଡ଼ମିସନ୍ ବି ମୁଁ କଲି। ମୁଁ ଯେତେବେଳେ ଦେଖିଲି ରୋଜଗାର କିଛି କରୁନି, ମା ସବୁବେଳେ ଖେଞ୍ଚି ମାରିଗଲା, ବୋହୂଟା ପଦେ ପଦେ କରି କଥା କହିଲା, ମୁଁ ପୁଣି ଆଉ ଗୋଟା ଘର ବନେଇଦେଲି, ଘର ଭଡ଼ାକୁ ଦେଲି। ଏଇ ଭଡ଼ା ଯାହା ଆସିବ ସେ ତମେ ଦୁଇ ଜଣ ଚଳିବ, ତୋ ଛୁଆର କାମ ସେଇଥିରେ ଖର୍ଚ୍ଚ କରିବ। ତଥାପି କେତେବେଳେ ଛୁଆର ଆଡ଼ମିସନ୍ ଦରକାର ପଡ଼ିଲା, ଆଉ କେତେବେଳେ ହସ୍ପିଟାଲ ଯିବାକୁ ଦରକାର ପଡ଼ିଲା, ବଡ଼ କିଛି କାମ ପଡ଼ିଲେ ପୁଣି ଆସିବ, ମୋତେ ତ ଆଉ ମାଗିବନି। ମୁଁ ଟିକେ ଟାଇଟ୍ କରି କହିବି ମାଆକୁ, ମା ବାପାଙ୍କୁ କହିବି ଆଜି ଟଙ୍କା 20,000 ଦେଇଥିବେ। ମୁଁ ଯଦି କହିବି ନିକମା କେଉଁଠିକାର, କାହିଁ ତାକୁ ଦିଆହେବ? ମା କହିବ ପଇସା ରୋଜଗାର କରୁଛ, କରିବ କ'ଣ, ସେଇ ତ ପୁଅ ପାଇଁ କରୁଛ, ଦିଅ। ଆଜ୍ଞା ଦେଇ ଦେଇ ବେକରେ ବୋଝ କରିକି ମୁଁ ତାକୁ ରଖିଛି। ଆଜି ବି ସେଇ ବୋଝ ହେଇକି ରହିଛି। ଯେଉଁଦିନ ମନା କରିବି ତା ପରଦିନ ତୁମ ଭଳିଆ ନିକୁଚିଆ ବାପା କେହି ନାହାନ୍ତି, ମୋତେ ଓଲଟା ଗାଳି କରିବ। ମୁଁ ଆଜ୍ଞା ସବୁବେଳେ ତାର ସବୁ ଇଚ୍ଛାକୁ ପୂର୍ଣ୍ଣ କରି କରିକିରି ଆଜି ବେକରେ ବାନ୍ଧିଛି ନିକମା କରିକିରି। ଆଉ ତାପରେ କିନ୍ତୁ ଜାଣିଛନ୍ତି ମୋ ଭାଇ କହିଲେ କ'ଣ କରିଛନ୍ତି ଆପଣ ଭାଇ? ନା ମୋ ଭାଇ ଯେତେବେଳେ ତାର ମଧ୍ୟ ଗୋଟେ ପୁଅ ଅଛି, ତା ପୁଅ ଯେତେବେଳେ ଖବର କଲା, ଭଗବାନ ତାକୁ ସାଥ ଦିଅନ୍ତି। ପିଲାଟି ଭଲ ପାଠ ପଢ଼େ। ଯଦି କେଉଁଠି ପାଠ ପଢ଼ିବା ପାଇଁ ଦରକାର, ବାପା ଆଜି 100ଟି ଟଙ୍କା ଦରକାର, ବାପା କହିବ ବାପା ନାହିଁ, ଅତି କମରେ କେତେ ହେଲେ ଚଳିବ, ସିଏ ଯେତିକି ମାଗିବ ବାପା ତାର ଅଧା ଦେବ। ବାପା କଷ୍ଟ କରେ, କଷ୍ଟ କରେ, କଷ୍ଟ କଲେ କୁଷ୍ଠ ମିଳିବ। ଏମିତି କହି କହି ଯେତେବେଳେ ସବୁ ପିଲାମାନେ ବଢ଼ିଆ ବଢ଼ିଆ ବୁଟ୍ ପିନ୍ଧୁଥିବେ, ବାପା ତାକୁ କହୁଥିବ, ଆରେ ଆମର ଚପଲରେ ଚଳେଇ ଦିଏ ନା, ଆରେ ତୁ ପାଠ ପଢ଼ିବାକୁ ଯାଇଛୁ, ତୁ କାହିଁ ଡ୍ରେସ୍ ଏତେ ଦେଖେଇବୁ କାହାକୁ? ଏତେ ବଢ଼ିଆ କିରି ଆଜ୍ଞା ଯାହା ମାଗୁଥିଲା ସେ ତାକୁ କମ୍ ଦେଉଥିଲେ। ପିଲାଟି ସଂଘର୍ଷ କରିବା ଶିଖୁଥିଲା, ଧୀରେ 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 ବଡ଼ ହେଲା। ପିଲାଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେଲା। ଆପଣ ଯେମିତି ଆଜି ଇଏ ଗଛର ସବୁ ଇଚ୍ଛା ପୂର୍ଣ୍ଣ କରିଦେଲେ, ଟିକେ ଆସିଲା ଯେତେବେଳେ ତୋଫାନ, ଗଛ ତଳେ ପଡ଼ିଗଲା, ଧରାଶାୟୀ, ଆଉ ସହିପାରିଲାନି। ଧୈର୍ଯ୍ୟ କାହିଁ? ପିଲାଙ୍କର ଯଦି ସବୁ ଇଚ୍ଛା ପୂର୍ଣ୍ଣ କରିଦେବେ କ'ଣ ହେବ ଶୁଣନ୍ତୁ ମୋ ପାଖରୁ। କହିଲେ କୁହନ୍ତୁ। ଇଏ କହି ଚାଲିଲେ, ମୋ ପୁଅର ସବୁ ଇଚ୍ଛାକୁ ମୁଁ ପୂର୍ଣ୍ଣ କରୁଥିଲି, ଆଜି ବେକରେ ବାନ୍ଧିଛି, କେଉଁ ଦିନ ଭଲ ପଦେ ଶୁଣିନି ତା ପାଖରୁ, ମୁଁ ଭଲ ବାପା ହେଇପାରିଲିନି। ଯେତେବେଳେ ଦର୍ଶକ ବନ୍ଧୁ ଏଇଟା ମନେ ରଖିଥିବେ, ଆପଣ ମଧ୍ୟ ଜୀବନରେ ଅନୁଭବ କରିବେ, ଯେତେ ଯଦି କିଏ ଦବା ନେବାର ସମ୍ପର୍କ ଭିତରେ ଅଛି, ଯେ ଦଉଥିଲେ ଭଲ ପାଇବି, ଯେଉଁଦିନ ଆଜ୍ଞା ଦବା ବନ୍ଦ କରିଦେବେ ଭଲ ପାଇବା ଛୁ। ଯଦି ଦବା ନେବାରେ ସମ୍ପର୍କ ରହିଲା, ଯେଉଁଦିନ ଦବା ବନ୍ଦ କରିଦେବ ସେଇଦିନ ଆଉ ଭଲ ପାଇବା ନାହିଁ। ଯା ଇଏ ବନ୍ଧୁ ଭଲ ନାହିଁ, ଇଏ ସାଙ୍ଗ ଭଲ ନାହିଁ, ଇଏ ଦୋସ୍ତ ଭଲ ନାହିଁ, ସାଙ୍ଗେ ସାଙ୍ଗେ ଆପଣ କଟିଗଲେ। ଦବା ନେବା ଭିତରେ କ'ଣ ସମ୍ପର୍କ? ଏଇ କଥା ବୁଝାଉଛନ୍ତି ଶିକ୍ଷକ ମହାଶୟ ବ୍ୟାଙ୍କ ଅଫିସରଙ୍କୁ। କହିଲେ ମୋ ଜାଗାରେ ମୋରି ଭାଇ ସେଇ ଗୋଟାଏ ଘରେ ମୁଁ ଦେଖୁଛି ଦୁଇ ଜଣ ଯାକ ଅଲଗା ଅଲଗା। ମୋ ଭାଇ ତା ପୁଅ ଯେତିକି ମାଗୁଥିଲା ଆବଶ୍ୟକତାରୁ ସବୁବେଳେ କମ ଦେଉଥିଲା। ଆଉ କ'ଣ କରୁଥିଲା ନା ଆବଶ୍ୟକତା ଠାରୁ ଅଳ୍ପ ଦୁଃଖ କଷ୍ଟର ସେ ସ୍ୱରୂପ,
ଦୁଃଖ କଷ୍ଟର ସେ ସ୍ୱରୂପ, ଦୁଃଖ କଷ୍ଟର ସେ ସ୍ୱରୂପ।
ସଂଘର୍ଷ ପାଇଁ ଉତ୍ସାହିତ ପ୍ରାମାଣିକତାର ସହିତ,
ପ୍ରାମାଣିକତାର ସହିତ, ପ୍ରାମାଣିକତାର ସହିତ।
ମୋ ଭାଇ ତା ପୁଅକୁ ପ୍ରାମାଣିକତାର ସହିତ ସବୁଥିରେ କମ ଦେଉଥିଲା, ଆଉ ସବୁବେଳେ ତାକୁ ଖାଲି ଏନକରେଜ୍ କରୁଥିଲା, କହୁଥିଲା, ହେ ବାବା ତୋ ବାପାକୁ ଦେଖୁଛୁ ନା, ଏ ମୂଲିଆ ବାପାକୁ ତୋର ଦେଖୁଛୁ, ଦୈନିକ ହଳ ନେଇକି ଯାଇ ଖରାରେ ମୁଣ୍ଡରେ ମୁଁ ଦେଖେ ଗୋଟେ ଗାମୁଛା ବାନ୍ଧି ପାଞ୍ଚଣ ଖଣ୍ଡେ ଧରି କେତେ ଖରାରେ ମୁଁ ଲାଗିକିରି ଦୁଇ ପଇସା ରୋଜଗାର କରୁଛି, ମୁଁ କ'ଣ ଚାହିଁବି ମୋ ପୁଅ ଏଇ ହଳଦରୁ ବାପା ମଣିଷ ଭଳିଆ ମଣିଷଟିଏ ହବ। ତୁ କର୍ମ କରି ଚାଲେ, ମୁଁ କାହାର ଖାଉନି, ମୁଁ ଅହରହ ଖଟିଛି, ମୁଁ ଜାଣିଛି ମୋ ପୁଅ ମଣିଷ ହବ। ବାପା ଯିଏ ଦୁଃଖ କଷ୍ଟ ସହିଛି ନା, ଦୁଃଖ କଷ୍ଟକୁ ଯିଏ ଜୀବନରେ ଆପଣେଇ ନେଇଛି ନା ଆଜ୍ଞା, ଆଜି ଯିଏ ଦୁଃଖ ସହିଥିବ ଭବିଷ୍ୟତରେ ସେ ସୁଖ ପାଇବ। ଆଜି ଯିଏ ସୁଖ ପାଇଥିବ ଭବିଷ୍ୟତରେ ନିଶ୍ଚିତ ସେ ଦୁଃଖ ଭୋଗ କରିବ। ଏହା ନିରାଟ ସତ୍ୟ। ଏଇ କଥା ଆଜି ଶିକ୍ଷକ ଆଜ୍ଞା ବୁଝାଉଛନ୍ତି। ବଡ଼ ଭାଇ ମୋର ପୁଅକୁ ସବୁବେଳେ ସବୁବେଳେ ଶିଖେଇ ଶିଖେଇ ପୁଅ ଆଜ୍ଞା ସତକୁ ସତ ଭଗବାନ ସାଥ ଦେଲେ, ପୁଅଟି ଆଜ୍ଞା ବଢ଼ିଆ ପଡ଼ିଲା, ଗୋଟିଏ ବଡ଼ ସଚ୍ଚୋଟ ଅଫିସର ହେଇଗଲା। ତା ନାଁ ବି ବାହାରେ ଡିକ୍ଲାର ହେଲା ଯେ ସଚ୍ଚୋଟ ଅଫିସର, କାହାଠୁ ଗୋଟିଏ ଟଙ୍କା ଖାଏନି, ଗରିବ ଲୋକଙ୍କ କଥା ଆଗେ ବୁଝନ୍ତି। ନିଶ୍ଚିତ ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଶାସନିକ ଅଧିକାରୀରେ ଏବେ ଯେଉଁମାନେ ପାଇଲେ ତା ଭିତରୁ ଗୋଟେ ପିଲା ତା ଜୀବନର କଥା କହୁଥିଲା। କହିଲା ଯେତେବେଳେ ମୋର କାମ ପାଇଁ ମୁଁ ଅଫିସକି ଯାଏ, ଏ ଅଫିସ ଗଲେ କହିଲା ଆଜି ନାଇଁ କାଲି ଆସ। ସିଏ ଯିଏ ପ୍ରଶାସନିକ ଅଧିକାରୀ ଅଛନ୍ତି, ମୁଁ ଦୌଡ଼ି ଦୌଡ଼ି ଅନେକ ଥର ଚିନ୍ତା କରିଥିଲି, ଧନୀ ଲୋକମାନଙ୍କୁ ଦେଖିଲେ ଯେଉଁମାନେ ବୁଟ୍ ସୁଟ୍ ପିନ୍ଧା ବାବୁ ଭାଇଆ ଯାଉଥିଲେ, ସେଇମାନଙ୍କ କାମ ଆଜ୍ଞା ଆଜ୍ଞା ହେଇଯାଉଥିଲା। ସେମାନେ ପକେଟରେ ଯଦି ଟିକେ ଗେଞ୍ଜି ଦେଉଥିଲେ ଆଜ୍ଞା ତଳ ଫାଇଲ ଆସି ଉପରେ ପହଞ୍ଚି ଯାଇ ସାଙ୍ଗେ ସାଙ୍ଗେ ଯାଉଥିଲା ଆଜ୍ଞା, ଦୌଡ଼ି ଦୌଡ଼ି ଚପଲ ଘୋଡ଼ି ଯାଉଥିଲା ମୋର। ସେଇଦିନ ମୁଁ ଠାଣି ନେଇଥିଲି, ଯଦି ମୁଁ ଇଏ ପ୍ରଶାସନିକ ଅଧିକାରୀକି ଆସିବି, ଏ ବାବୁ ଭାଇଆଙ୍କୁ ପଛରେ ଦେଖିବି, ଯେଉଁମାନଙ୍କ ଚପଲ ଘୋରି ହେଇଯାଇଛି, ଯିଏ ଖାଲି ପାଦରେ ଆସିଛି ତାକୁ ଆଗେ ଟିକେ ଡାକିବ, ଆଇଲ ବାବା କେତେଥର କାହିଁ ଖାଲି ପାଦରେ ଆସିବ, ଗୋଡ଼ ଗୁଡ଼ା ବିଣ୍ଡି ହେଇଯିବ, ଆସ ତୁମ କାମଟା ଆଗେ କରିଦିଏ। କହିଲା ଏଇଥିପାଇଁ ମୁଁ OS ପାଇଛି। ହେଲା ଏଇ ଲୋକମାନଙ୍କର ଆଶୀର୍ବାଦ ହିଁ ମୋତେ ଆଜି ପହଞ୍ଚେଇ ଦେଇଛି ଏଠି। ସତରେ ଆଜି ସେଇ କଥା ମଧ୍ୟ ମନେ ପଡ଼ୁଛି। ଏଇ କଥା ଆଜି କହୁଛନ୍ତି ଶିକ୍ଷକ ଆଜ୍ଞା, କହୁଛନ୍ତି କାହାକୁ ନା ବ୍ୟାଙ୍କ ଅଫିସରକୁ କହୁଛନ୍ତି, ଆଜ୍ଞା କ'ଣ କଲେ ମୋ ଭାଇ ନା କର୍ମଠ ସଦାଚାରୀ ହୋଇ ମାନବିକତା ଗୁଣ ଥାଇ,
ମାନବିକତା ଗୁଣ ଥାଇ, ମାନବିକତା ଗୁଣ ଥାଇ,
ସଚୋଟ ଅଫିସର ହୋଇ ପିତା ମାତାଙ୍କୁ ସେବୁଥାଇ,
ପିତା ମାତାଙ୍କୁ ସେବୁଥାଇ, ପିତା ମାତାଙ୍କୁ ସେବୁଥାଇ।
ଆଜ୍ଞା ମୋ ଭାଇର ପୁଅ ଗୋଟେ ସଚୋଟ ଅଫିସର ହେଇକି ଆଜି ପିତାମାତାଙ୍କୁ ସେବୁଛି, ବାପା ଧନ୍ୟ ଧନ୍ୟ କହୁଛି, ଛାତି ବାପାର ଚଉଡ଼ା ହେଇଯାଇଛି। ନା ସବୁ ଇଚ୍ଛା ପୂର୍ଣ୍ଣ କରିଦିଅନ୍ତି ଯଦି ଆପଣ, ପିଲା ଆଉ ବୁଝିପାରିବନି, ତା ଭିତରେ ଫିଲିଙ୍ଗସ୍ ଆସିବନି, ତା ଭିତରେ ଦରଦି ଆସିବନି, ତା ଭିତରେ ଆଉ ଯେଉଁ ମୋ ବାପା କେତେ କଷ୍ଟ କରିଛନ୍ତି ମୋତେ ମଣିଷ କରିବା ପାଇଁ, କେତେବେଳେ ବି ତାଙ୍କ ଅଭାବ ସେ ଦର୍ଶେଇ ନାହାନ୍ତି। ଆଜ୍ଞା ସେ ପିଲା ବୁଝିପାରନ୍ତିନି, ସେଇ ଦରଦି ହୃଦୟ ବାପାର ତାକୁ ବୁଝିପାରନ୍ତିନି। ସେଇ କଥା ଆଜି ଶିକ୍ଷକ ମହାଶୟ ବୁଝେଇ ଦେଉଛନ୍ତି ଇଏ ଅବସର ପ୍ରାପ୍ତ ବ୍ୟାଙ୍କ ଅଫିସରଙ୍କୁ। ଯେତେବେଳେ ଶୁଣି ସାରିଲେ ବ୍ୟାଙ୍କ ଅଫିସର କହିଲେ, ମୋତେ ଶୁଣି ସାରିଲା ପରେ ଆପଣଙ୍କ କଥା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। କହିଲେ ମୁଁ ଯେତେବେଳେ ଏଇ କଥା ଜାଣିଗଲି ଆଜି ଗଛ ଆଣିଲା ବେଳକୁ, ଶିକ୍ଷକ ଆଜ୍ଞା କହିଲେ ମୁଁ ଗଛ ଆଜ୍ଞା ଆଣିଲା ବେଳକୁ ମୁଁ ଜାଣିକି ଏଥରେ ପାଣି ଦେଲିନି, ଆଉ ଯେତେବେଳେ ଆପଣ ପାଣି ଦେଇକି ବଢ଼େଇ ଦେଲେ ମୋର ପୁଣି ମନେ ପଡ଼ିଗଲା ସେଇ କଥା, ଆରେ ହେଇ ଇଏ ତ ସବୁ ଆଶା ପୂରଣ କରିଦେଲେ, ଇଏ ପୂର୍ଣ୍ଣ ହେଇଗଲା, ଇଏ ବି ଦିନେ ବୁଦ୍ଧି ଶିଖିବେ। ମୁଁ କିନ୍ତୁ ଘରୁ ଶିଖିକି ଆଇଲା ପରେ ଏ ଗଛ ପାଖରେ ମୁଁ ଟିକେ ଚେଷ୍ଟା କଲି, ଏଇଠି ଗୋଟେ ପରୀକ୍ଷା ନେବା ଦବାନି, ଦେଖିବା ଗଛ ସଂଘର୍ଷ କରୁଛି କି ନାହିଁ। ମୁଁ ଆଜି ଦେଖିଦେଲି ଗଛ ସଂଘର୍ଷ କରି ଦେଖନ୍ତୁ ତୋଫାନରେ ବି ଠିଆ ହେଇଛି। ଧୈର୍ଯ୍ୟ କେତେ, ସାହସ କେତେ, କିଛି ବି ବିପଦ ଆସୁ ମୁଁ ଠିଆ ହେବି, କାରଣ ମୁଁ ତଳକୁ ଯାଇଛି। ଆଜ୍ଞା ମୋ ଭାଇ ପୁଅ ପାଖରେ ସେଇଆ ଅଛି, ଆସୁ ଯେତେ ବଡ଼ ଯାହା ସଚୋଟ ଅଫିସର ବଦଳେଇ ଦେବେ ତ ବଦଳେଇ ଦେବେ, ଆଉ ଗୋଟାକୁ ଯିବି ଚାକିରି କରିଛି ମାନେ ଯେଉଁଠିକି ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ।
ଆଜ୍ଞା
ଆଜ୍ଞା।
କିଏ ମୋତେ ବଦଳାଇ ଦେବ ବୋଲି କ'ଣ ମୁଁ ଲାଞ୍ଚ ଯାଚିବି? ହେଇପାରିବନି, ମିଛ। କାହାକୁ ମୁଁ କ'ଣ ବଗ କହିବି? ହେଇପାରିବନି। ସଚୋଟ ଅଫିସର। ଶୁଣି ସାରିଲା ପରେ ବ୍ୟାଙ୍କ ଅଫିସର କହିଲେ, ଆରେ ହେ, ମୁଁ ତ ମୋର ପୁଅକୁ ଯେତେବେଳେ ଯାହା ମାଗୁଛି, ବାପା ଆଜି 20,000 ପଠେଇଦେବ, ମୁଁ 20,000 ପଠଉଛି। ମୋ ପୁଅ ମଦ ଖାଉଛି କି ମୋ ପୁଅ ସାଙ୍ଗସାଥି ସାଙ୍ଗରେ ଯାଇ ବୁଲୁଛି କି କ'ଣ କରୁଛି, ମୁଁ କେବେ ପଚାରିନି। ଖାଲି
ମାନେ ପୁଅ ବାପା ପଇସା ସେପଟେ ଅୟସ କରୁଛି, କିନ୍ତୁ ବାପା ଏଠି ଜାଣିପାରୁନି।
ବାବା ଜାଣିବେ କେମିତି? ଅନେକ ବାପା ମା ଅଛନ୍ତି ଦେଇ ଚାଲନ୍ତି। ଆଜ୍ଞା, ଦେବା ପୂର୍ବରୁ ଥରେ ପଚାରନ୍ତୁ, ବାପା ପଇସା ତୋର କ'ଣ ଦରକାର? ନା, ଇଏ ହେଉଛି ପକେଟ୍ ମନି। କାଇଁ ଆଜ୍ଞା, ପକେଟ୍ ମନି କ'ଣ ଆବଶ୍ୟକ? ପକେଟ୍ ମନି କ'ଣ? ଆପଣ ଛତୁଆ ଦେଉନାହାନ୍ତି? ଜମାନା ବଦଳ ନାହିଁ, ଛୁଆ ଛତୁଆ ଖାଇବ। ହଉ ଖାଉ ପିଜା ବର୍ଗର, ଆମର କିଛି କହିବାର ନାହିଁ। କିନ୍ତୁ ଆପଣ ପିଲାକୁ ଆବଶ୍ୟକତାରୁ ଅଧିକା ଦେଲେ କ'ଣ ହେବ? ଆଜି ସେଇ କଥା ଯେତେବେଳେ କହୁଛନ୍ତି, ଏଇଠି ମାନସିକତା ଟିକେ ବଦଳିଗଲା। କାହାର ନା ବ୍ୟାଙ୍କ ଅଫିସରଙ୍କର ମାନସିକତା ବଦଳିଲା, ଅଧିକ ଦେବା ଭୁଲ ହେଲା।
ଅଧିକ ଦେବା ଭୁଲ ହେଲା, ଅଧିକ ଦେବା ଭୁଲ ହେଲା।
ଦୋଷଯୁକ୍ତ ଏ ପଦକ୍ଷେପ, ଉଦ୍ୟମୀ କର୍ମଠରେ ସୁଖ।
ଉଦ୍ୟମୀ କର୍ମଠରେ ସୁଖ, ଉଦ୍ୟମୀ କର୍ମଠରେ ସୁଖ।
କହିଲେ ଯେଉଁ ଆସକ୍ତି ରହିଛି ପୁଅ ପ୍ରତି, ମୋ ପୁଅ ହଇରାଣ ନ ହଉ, ମୁଁ ଯେଉଁ ପୁଅ ପ୍ରତି ଦଉଥିଲି, ଆବଶ୍ୟକତା ଠାରୁ ଅଧିକ ଦବାଟା ହେଉଛି ଆସକ୍ତିର ଭାବ। ଆବଶ୍ୟକତା ଠାରୁ ଅଧିକା ଦେଲେ, ଭଲ ପାଇଲେ କ'ଣ ହେବ ନା ଇଏ ଗୋଟିଏ ଦୋଷଯୁକ୍ତ ପଦକ୍ଷେପ। ଅଫିସର କହୁଛନ୍ତି ଇଏ ଗୋଟିଏ ଦୋଷଯୁକ୍ତ ପଦକ୍ଷେପ। ପିଲା ଯେତେବେଳେ ଯାହା ଚାହିଁବ ତା ଇଚ୍ଛା ପୂରଣ କରିଦେଲା ମାନେ କ'ଣ ହେବ ନା ସେ କର୍ମଠ ହେଇପାରିବନି, ଉଦ୍ୟମୀ ହେଇପାରିବନି, ଧୈର୍ଯ୍ୟ ତା ଭିତରେ ରହିବନି। ଆମେ ଅଥଳ ଗର୍ଭକୁ ପିଲାକୁ ଠେଲି ଦେଉଛନ୍ତି। ଏଇଠି ବ୍ୟାଙ୍କ ଅଫିସର କହିଲେ, ହେ ମୋର ସମସ୍ତ ଦର୍ଶକ ବନ୍ଧୁ, ପିଲାଙ୍କର ଆବଶ୍ୟକତା ଠାରୁ ଅଧିକ ଦିଅନି, ଯେତିକି ଦେଉଛନ୍ତି ବୁଝି ବିଚାରିକି ଦିଅନ୍ତୁ, କର୍ମଠ ଆଉ ଉଦ୍ୟୋଗୀ କରାନ୍ତୁ। ତାହେଲେ ଆମର ମହାମହିମ ଗୋଟେ ଅତି ସୁନ୍ଦର କଥାଟିଏ କହିଲେ। କହିଲେ ପିଲା ଯଦି ଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ, ପିଲା ଯଦି ଅଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ। ମହାମହିମ ଏକଥା କହି ଗୋଟିଏ ଦେଶକୁ ମଧ୍ୟ ବାର୍ତ୍ତାଟିଏ ଦେଲେ। ଆମେ ଆଜି ସତ୍ୟପଥରେ ସେଇ କଥା କହୁଛୁ, ପିଲାଙ୍କୁ ଯୋଗ୍ୟ କରନ୍ତୁ, ପିଲାକୁ ଅଧିକ ଦିଅନ୍ତୁନି କି ତା ପାଇଁ ଧନ ରଖନ୍ତୁନି। ଏଇ କାମନା କରି ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।